କିଛି କରିପାରିବେନି, ହିଡ଼ ସବୁ ହାଣିକି ଉଡ଼େଇ ଦେମି। କ'ଣ କରିବ କି? ଉଡ଼ା କ'ଣ ଉଡ଼ା? ତମେ ସବୁଥର ଗୋଟେ ନାଟକ ନଗେଇଛ। ହିଡ଼ ଦବ ତ ଦବାର ନାହିଁ, ସେଇଥିରେ ପୁଣି ହିଡ଼ ବନ୍ଧେଇବ ଆସିକି। କାଦଟା ହବ, ତମେ ପାଣିରେ ଛାଣିଲେ ସିନା କାଦଟା ହବ, ପାଣିରେ ବାନ୍ଧିକି ରଖିଲେ କାଦଟା ହବ? ତମେ ଚାଷ ଶିଖଉଛ, ତମେ ଉପରଟା ବନ୍ଧେଇ ଦିଅ, ଉପରଟା।
ଟିକେ ଉଚ୍ଚା ଖାଲ ଅଛି ତ ସେଥିପାଇଁ। ବହୁତ ଥକା ଲାଗୁଛି, କାହିଁକିନା ପାଦ ଗଳି ଯାଉଛି ପୁରା ହାତେ। ତ ସେ କାଦୁଅରେ ଚାଲିଲା ବେଳକୁ ବହୁତ ଜୋର ଥକା ଲାଗୁଛି। ଜୟ ମା ତାରିଣୀ। ମୁଁ ତନୁ ସ୍ଵାଗତ କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ଆଜି ଦେଖିପାରୁଥିବେ ମୁଁ ଏପଟେ ମଇ ଧରିକି ଯାଉଛି ବିଲକୁ, କାହିଁ ଟିକେ ରୁଆ ହେବ। ତ ଆଗରୁ ତ ବଳଦରେ ମଇ ଦେଉଥିଲେ, ଏବେ ବଳଦ ନାହିଁ, ତ ନିଜେ ମଇ ଟାଣିବି। ଦେଖନ୍ତୁ, ଏଟା ବି ଦଉଡ଼ି ଆଣିଛି। ତ ଆଜି ଦେଖନ୍ତୁ ପାଗଟା ଟିକେ ଖରା ପଡ଼ିଛି। ବାପା ସେପଟେ ତଳି ବୁଣୁଛନ୍ତି, ତ ମୁଁ ମଇ ଦେଇଦେବି। ଆଉ ଏବେ ତ ଟାଇମ୍ ହେବ 6:15 ପାଖାପାଖି। ମଇ ଦେଇଦେଇ ପୁଣି ପାୱାର ଟିଲର ପାଖକୁ ଯାଇତେ ପଡ଼ିବ, ସେପଟେ ବି ଆଜି କାଦା ହେବ। ତ ଚାଲନ୍ତୁ, ଆଜି ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆମ ଚାଲିବା ବାଟଟା। ଲୋକମାନେ ଚାଲି ଚାଲି କେତେ କାଦୁଅ ହେଇଛି ଦେଖନ୍ତୁ, ପୁରା ରାସ୍ତାଟା ପୁରା କାଦୁଅ। ବାପା କେମିତି ଭାର ଧରିକି ଆସୁଛନ୍ତି ମାନତେ ପଡ଼ିବ। ଦେଖନ୍ତୁ କେତେ କାଦୁଅ, କେତେ କାଦୁଅ। ଏବେ ବିଲରେ ଆସି ପହଞ୍ଚିଗଲି। ଏଇଟା ହେଉଛି ଆମ ବିଲ, ଏଇଟା ଗୋଟେ ଆମ ବିଲ, ଆଉ ସେ ଉପରେ ଯେଉଁ ଛୋଟ ଦୁଇଟା ଅଛି ସେଇଟା ଆମ ବିଲ। ତଳଟା ତ କକା କାଲି ରୋଇ ଦେଇଛି। ତ ମୁଁ ଏବେ ଏଇଟା ମଇ ଦେବି। କେମିତି କ'ଣ ପ୍ରୋସେସରେ ମଇ ଫନ୍ଦା ହେଉଛି ଆପଣଙ୍କୁ ମୁଁ ଏବେ ଦେଖେଇବି। ସମାନ ସମାନ କରିଦେବେ। କରିସାରିଲା ପରେ ତାକୁ ଏଇଭଳିଆ ପୂରେଇ ଦେଇକି ଏଇଠି ଏଇଭଳିଆ ଗୋଟେ ଗଣ୍ଠି ପକେଇବେ ଏଇପରିକା। ତାପରେ ଆର ଦଉଡ଼ିଟାକୁ ଟାଣିବେ। ଦେଖିପାରୁଛନ୍ତି ତ କେମିତି ହେଲା। ବଳଦମାନେ ଯଦି ବି ଫନ୍ଦା ହେଇଥାନ୍ତା ତ ଏଇ ଦଉଡ଼ିଟା ଟିକେ ଲମ୍ବା ରହିଥାନ୍ତା। ତ ଏଇଟା ଯେହେତୁ ମୁଁ ନିଜେ ଟାଣିବି ସେଥିପାଇଁ ଛୋଟ କରାହେଇଛି, ନଚେତ ବହୁତ ଜୋରସେ ଥକା ଲାଗିବ। ତାକୁ ଏଇଭଳିଆ କରିକି ଟାଣି ଦିଆହେବ। ତ ଇଏ ହେଇଗଲା, ମୁଁ ଏଇପରିକା ଟାଣିବି। ଯେହେତୁ ହଳଟା ନମ୍ବୁରୁ ହେଇଛି, ମୁଁ ତାର ଅପୋଜିଟ୍ରେ ମଇଟାକୁ ଟାଣିବି, କାହିଁକିନା ଘାସ ଉଠିବନି। ମାଟି ବହୁତ ନରମ ଅଛି। କାଦୁଅରେ ଏଇଭଳିଆ କଣ୍ଟିନ୍ୟୁ ଚାଲିବାଟା ଛୋଟ କଥା ନୁହଁ, ଥକା ବହୁତ ଜୋରସେ ଲାଗେ। ଓହୋ, ଓହ, ଥକା ବହୁତ ଜୋରସେ ଲାଗୁଛି, କ'ଣ ପାଇଁ କେଜାଣି। ତ ମଇ ଦିଆ ଏବେ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା, ସମାନ ବି ଦେଖାଗଲା। ତ ମୁଁ ଗୋଟେ ସାରିଲି, ଏଇପରିକା ଆହୁରି ତିନିଟା ଅଛି ବଡ଼ ବଡ଼, ଆଉ ଉପରେ ଦୁଇଟା ଛୋଟ। ତ ବହୁତ ଥକା ଲାଗୁଛି, କାହିଁକିନା ପାଦ ଗଳି ଯାଉଛି ପୁରା ହାତେ। ତ ସେ କାଦୁଅରେ ଚାଲିଲା ବେଳକୁ ବହୁତ ଜୋର ଥକା ଲାଗୁଛି। ଭଗବାନ, ବଳଦମାନେ କେମିତି ଟାଣନ୍ତି ମଇ ଭାବିଲା ବେଳକୁ ଡର ଲାଗୁଛି। ସେଥିରେ ପୁଣି ତାଙ୍କୁ ମାଡ଼ ଛାଟ, ଭଗବାନ।
ଏବେ ବୁଝିପାରୁଛି କେତେ କଷ୍ଟ। ଏପଟେ ବାପା ତଳା ଧରିକି ଆସିଲେଣି। ଦେଖନ୍ତୁ, ଭାର ଧରିକି ବି ବିଲରେ ହିଡ଼ରେ ଚାଲିବାଟା ବହୁତ କଷ୍ଟ। ଆଙ୍ଗୁଳି ଚିପି ଚିପି ଯାଆନ୍ତି। ମୁଁ ବି ବୋହିଛି, ମୁଁ ଜାଣିଛି। କିନ୍ତୁ ଭୁଳ ନ ପଡ଼ିବା ପାଇଁ କେମିତି ହିଡ଼ ଦିଆହେଉଛି, ପେଟି ହିଡ଼। ଦେଖନ୍ତୁ, ଏଇଭଳିଆ ଦେଲେ ସେତେବେଳେ ମୂଷାମାନେ ବି ତାଡ଼ି ପାରିବେନି। ଆଉ ଯେଉଁ ପାଣିଟା ମାଡ଼ ହେବ ଯାହା, କାରଣ ଏଇଟା ବେଡ଼ା ବିଲଟା ନା, ଯେତେବେଳେ ପାଣିଟା ମାଡ଼ ହେବ ଇଏ ତାକୁ ସେଭ୍ କରିଦେବ। ହିଡ଼ ଉପରେ ପାଣି ଚରିକି ପଳେଇବ ଆଉ ହିଡ଼ ଭାଙ୍ଗିବନି। ବଢ଼ିଆ ଥଣ୍ଡା ପବନ ଦେଉଛି। ଏଇଟା ଉଞ୍ଚା ଅଛି ତ ସେଇ ଖାଲକୁ ଦିଆହେଉଛି ମାଟିଟା, ନଚେତ ସେଇଟା ଦେଖନ୍ତୁ, ଏଇଟା ହେଉଛି ନଈ ଧାରଟା, ନହେଲେ ସେଇଟା ଭାଙ୍ଗିଯିବ। ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଥିଲା ଆଗରୁ, ଏତିକି ଥିଲା, ଏତିକି ଥିଲା, ଏଇଟା ଭାଙ୍ଗିକି ପୁରା ଧୋଇ ନେଇଯାଇଛି। ତ ଏଇଟା ଦିଆହେଉଛି, ନଚେତ ସେପଟ ହିଡ଼ଟା ଭାଙ୍ଗିଦେବ। ଏଇଟା ଲାଷ୍ଟ ବିଲ ନା, ସବୁ ପାଣିଟା ଏଇଠି ମାଡ଼ ହୁଏ। ଦେଖନ୍ତୁ, ବାପା ଦେଉଛନ୍ତି ମାଟିରେ ହାତରେ, କୋଡ଼ିଟା ଅଣା ହେଇନି, ସେଥିପାଇଁ ହଇରାଣ ହେଇତେ ପଡ଼ୁଛି। ହଁ, କହିକି ଟିକେ ପାଣି ଆଣିବେ।
କିଏ ଆଣିବ?
ପୁରା ପ୍ରବଳ ହେଲାଣି। ଏବେ ଟିକେ ବିଲ ପାଣି ପିଇବା, ଆଉ ବାଟ ହିଁ କିଛି ନାହିଁ। ବାପା ଏଇ ବିଲ ପାଣି ପିଇଲେ, ବର୍ତ୍ତମାନ ମୁଁ ବି ପିଇବି। ଏଇଠି ପିଇବା, ଏଇଠି ଟିକେ ସଫା ପାଣି ଅଛି। ଯାହା ହେଉଛି ହଉ, ଜୀବନ ବଞ୍ଚିବା ଦରକାର। ଚଳିବ, ଯେଉଁ ଟେଷ୍ଟ ଲାଗୁଛି। ଗୋଟେ ବାପା ମଇ ଟାଣୁଛନ୍ତି, ମୁଁ ଏବେ ଆସିବି। ଟିକେ ଉଞ୍ଚା ଖାଲ ଅଛି ତ ସେଥିପାଇଁ।
ଆଉ ଏତିକି ରହିଲା କମ୍ ଟିକେ, ସେଇଟା ମାରିଦେଲା ମାନେ ସରିବ। ଚୁଣା କରିବାର କାରଣ ଯେଉଁ ପିଢ଼ି ଭଳିଆ ରହୁଛି ଏଇଟା ଦେଖନ୍ତୁ, ଯେଉଁ ଉଞ୍ଚା, ଏଇଟାରେ ଘାସ ବାହାରି ପଡ଼ିବ। ଦୁଇ ବେଢ଼ା କରିକି ଟିକେ ରେଷ୍ଟ, ପୁଣି ଦୁଇ ବେଢ଼ା କରିକି ଟିକେ ରେଷ୍ଟ, ଏଇପରିକା କରିକି ସାରିବୁ। ଆଉ କ'ଣ, ଯେହେତୁ ବଳଦ ନାହିଁ ଆମର, ଆକ୍ଚୁଆଲି ଥିଲେ କିନ୍ତୁ ଚରେଇବାକୁ ଅସୁବିଧା ବୋଲି ସେଥିପାଇଁ ବଳଦକୁ ମାନେ ବିକି ଦିଆଗଲା। ଆମର ଟିକେ ଏପଟ ଗାଈଆଳ ମିଳୁନାହାନ୍ତି, ସେଇଟା ହେଉଛି କଥା, ନହେଲେ ଆଉ କିଛି ନାହିଁ। ଗାଈ କିନ୍ତୁ ରଖାହେଇଛି, ସେଇଟା ଦେଖୁଥିବେ ମୁଁ ବାନ୍ଧୁଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଫାଷ୍ଟରୁ ଦେଖି ଆସୁଛନ୍ତି ସେମାନେ ଜାଣିଥିବେ। ସେଇପଟଟା ଟିକେ ଖାଲ ଥିଲା, ତ ସେଇଟା ବାପା ମୁଁ ଏଇଠି ଯେଉଁ ମାଟିଟା ଥିଲା ସେଇଟା ବାପା ମୁଁ ଫିଙ୍ଗି ଫିଙ୍ଗି ତାକୁ ଟିକେ ଉଞ୍ଚା କରୁଛୁ, ନଚେତ ପାଣି ଏପଟରୁ ସବୁ ଆସିବ। ଏଇଟା ଆମ ଲାଷ୍ଟ ବିଲ, ସବୁ ପାଣିଟା ଏଇଠି ମାଡ଼ ହେବ, ମାଡ଼ ହେଲେ ତା ଭାଙ୍ଗିଯିବ, ସେଇଥିପାଇଁ ତାକୁ ଟିକେ ମାଟି ଟେକିଦେଲୁ। ବାଜିଲାଣି 9ଟା, ପଶିରେ ଗାଡ଼ି ଗୋଟେ ବି ବୁଲୁନି, ସବୁ ମେଣ୍ଟେନାନ୍ସ ଚାଲିଛି। ଆମଟା ବି ସେଇ ତେଲ ଟାଙ୍କି ଏଇଟା ଭାଙ୍ଗିଛି, ତାକୁ ୱେଲ୍ଡିଂ କରା ସରିଗଲାଣି, ଫୋନ୍ କରିଥିଲି। ଏଇଟା ଏବେ ଖାଲି ଗୋଟେ ଆସୁଛି ପାୱାର ଟିଲର। ହଁ, ସବୁ ଚାଲିଛି ଠୁକୁରୁ ମୁକୁରୁ ମେଣ୍ଟେନାନ୍ସ କାମ। କ'ଣ କହିଲୁ? ଆଉ ତଳା ପା ଆହୁରି ଯିବ 4 ଘଣ୍ଟା କେତେ। ହଁ ଲୋ, ବାପା ତ କହୁଛନ୍ତି। ହଁ, ଏଇଟା ଫଡ଼ିଆ ଫଡ଼ିଆ ହେଇଛି, ଗୋଟେ ଗୋଟେ ଦିଆହବ। ଦେଖନ୍ତୁ ଏଇ ଦୁଇଟା ଆକ୍ଚୁଆଲି ଭାଙ୍ଗିଥିଲା, ଏଇଟା ୱେଲ୍ଡିଂ ହେଇଛି, ଏଇଟା ଆଉ ଏଇଟା। ତାର ଲାଇଟ୍ଟା ଖୋଲିଦେଲୁ, ଏଇଟା ଅଛି ଲାଇଟ୍, ଏଟା କ'ଣ ଦରକାର ନାଇଁ କି? ଆଉ ଏ ମୋବିଲଟା ଯେଉଁ ଗଳୁଥିଲା ଏଇଠି ଟିକେ କ'ଣ ଦେଲୁ ନାହିଁ?
ସେଇଟା ପରା ମୁଁ ସେଥିପାଇଁ।
କେତେ ଖାଇଲା ମୋବିଲ?
ଦେଖୁନୁ ନା, ଢାଳା ହେଇନି।
ଦେଖିବା କେତେଟା। ଏ ଭାଇ, ମାନେ 300 ଭଳିଆ ଢଳା ହବ। ହଁ।
ଢାଳିଦେବା।
ହଁ, ଢାଳି ଦେ, 300 ଭଳିଆ ଖାଇବ। ଅରବିନ୍ଦ କୁହାଯାଇଛି।
ଖାଉଛି।
ଦେଖିବା, ଚେକ୍ କରିଦେବା ଏବେ କେତେ ଦେଖାଉଛି।
ପୁରା ଟାଇଟ୍ କରୁନୁ।
ଆଇଲା, ଆଉ ଟିକେ ଟାଇମ୍ ଯାଉ, ହଁ, ଆଉ 2 ମିନିଟ୍ ଯାଉ, ତାପରେ ଦେଖିବା। ପଖାଳ ଖାଇସାରିଲେ ପୁଣି ବିଲକୁ ଯିବି। ତ ଆଳୁ ଭଜା, ପଖାଳ ଭାତ। ଭାଉଜ, ଖଣ୍ଡେ ଲଙ୍କା ପିଆଜ ଖଣ୍ଡେ ଦିଅ।
ସେଠି ତ ଯାଇକି ଆସିପାରିବି। ସେତେ ବାଟ ଯାଇକି ମୁଁ ଆସିପାରିବି।
ତୁ କଣ ଯିବୁ ଏଠୁ? କିଛି ଦରକାର ନାହିଁ।
ସାର ବିଞ୍ଚି ଦେଇଛନ୍ତି।
ଏବେ ବା ବାପା ସାର ନେଇଗଲେ।
ସେଇଠିକି।
ତଳି ଫଳି ପକେଇ ଦେଇଛୁ, ଖାଲି ଚରଣୀ ବିଲଟା ଅଛି।
ଗୋଟେରୁ ଦିଟା ରହିବେନି ତ।
ତୁ କହିଦେବୁ ଗୋଟେ ଗୋଟେ ବୋଲି।
ସାଇଜର ରହିବେ।
ତ ମୁଁ ଏବେ ବିଲକୁ ସାର ନେଇକି ଯାଉଛି, ଦେଖିପାରୁଥିବେ ଏଇଟା ଆକ୍ଚୁଆଲି DAP ସାରଟା ଯାଉଛି। ରାସ୍ତା ସେପଟ ଅଛି, ସେପଟ କାଦୁଅ ଜୋର ହେଇଯାଇଛି, ଆଉ ଖସରି ଯିବ କାଳେ କି ପଡ଼ିଯିବି ଯଦି ସାର ସବୁ ନଷ୍ଟ ହେଇଯିବ, କାହିଁକିନା ବାଲ୍ଟିରେ ଆଣିଛି ତ। ଦେଖନ୍ତୁ, ହିଡ଼ ଏବେ ଭାଙ୍ଗିଯିବ, ଘାଇ ବନ୍ଧେଇ ଦେଇଛି। ଇଆଡ଼େ ଇଆଡ଼େ ଯିବୁ ନାହିଁ କି? ଆରେ ଭାଙ୍ଗିବ ନା ନାଇଁ ହିଡ଼ଟା?
କାଦଟା ଛେଟା ପାଣି ଗଲେ।
ଯେ ମୁଁ ଶୁଣ, ତାହେଲେ ଉପରଟା ବନ୍ଧ ଯ, ଉପରଟା ବନ୍ଧ। ତମେ ବନ୍ଧ, ହିଡ଼ଟା ଭାଙ୍ଗିବ ନା ନାଇଁ? ଭାଙ୍ଗିବ ନା? ତମେ ଚାଲ ଦେଖ, ହିଡ଼ଟା ପାଣି ପୁରିଲାଣି, ଭାଙ୍ଗିବ ନା ନାଇଁ? ସାର ମୁଁ ପକେଇଛି।
କାଦଟା କେମିତି କରିବୁ କହନା?
କାଦଟା କେମିତି କରିବ? ତମେ ଜାଣିନ କେମିତି କରିବ?
ସମୁଦାୟ କଣ ବାନ୍ଧିଛି ହଉଛି କି?
କଣ କରୁଛ?
ଆରେ ସମୁଦାୟ ବାନ୍ଧି ଦେଇଛି କି?
କ'ଣ କରୁଛ? ହିଡ଼ ପାଣି ପୁରିକି ଭାଙ୍ଗିବ, ତମେ ଯାଇକି ଉପରେ ବନ୍ଧ ନହେଲେ ଯାହା କରୁଛ କର।
ମୁଁ ଆଉ କିଛି କରିପାରିବିନି।
କିଛି କରିପାରିବନି, ହିଡ଼ ସବୁ ହାଣିକି ଉଡ଼େଇ ଦେମି। କ'ଣ କରିବ କି? ଉଡ଼ା କ'ଣ? କ'ଣ ଉଡ଼ା? ତମେ ସବୁଥରେ ଗୋଟେ ନାଟକ ନଗେଇଛ, ହିଡ଼ ଦବ ତ ଦବାର ନାହିଁ, ସେଇଥିରେ ପୁଣି ହିଡ଼ ବନ୍ଧେଇବ ଆସିକି।
ହେବା ଦରକାର ତୁ କଳା।
କାଦଟା ହବ, ପାଣିଟା ତମେ ଛାଡ଼, ମୁଁ ପା ସାର ପକେଇ, ତମେ ଜାଣିପାରୁନ କି?
ଆରେ ପାଣିଟା ଆସୁଛି ନା ନାଇଁ କରୁଛୁ, ଆସୁଛି ନା ନାଇଁ? ଆରେ କାଦଟା ହେବା ଦରକାର ନା ନାଇଁ?
କାଦଟା ହବ, ତମେ ପାଣିଟା ଛାଡ଼ିଲେ ସିନା କାଦଟା ହବ। ପାଣିରେ ବାନ୍ଧିକି ରଖିନେ କାଦଟା ହବ? ତମେ ଚାଷ ଶିଖଉଛ?
କାଦ ହଉଛି ନା?
ତାହେଲେ ଉପରଟା ବନ୍ଧେଇ ଦିଅ, ଉପରଟା ବନ୍ଧେଇ ଦଉନ।
କଣ କଣ ବନେଇବୁ?
ହାଇ ମୋହନ ଭାଇ, ବିଲଟା
ମୋହନ ଭାଇ ବିଲଟା ହେଲା କେତେଟା ତିନିଟା ସେ ଧୂଳିରେ ଆସୁଛି।
ଧୂଳିରେ ଆସିଛି ଯଦି ତାହେଲେ ଏଇଟାକୁ ଛାଡ଼। ମୁଁ ସାର ପକେଇଛି, ଭାଙ୍ଗିଯିବ ମୋର ହିଡ଼।
ତୁ ବୁଝିପାରିଲୁ ନା?
ମୁଁ ବୁଝିଛି, ତମେ ମତେ ବୁଝ ନାହିଁ, ମୁଁ ବୁଝିଛି ହେଲା। ହଁ, ମତେ ଚାଷ ଶିଖେଇବ ତମେ, ମୁଁ ଶିଖିନାହିଁ।
ପାଣିଟା କାଦ ହେଇଥାଏ ନା ତେଣୁ ଆସିବ, ମୁଁ ମନା କରିଦେଇକି। ମୁଁ ତ କହୁଛି ଯାଉ ପାଣିଟା ନା ସମୁଦାୟ ବାନ୍ଧିଦେଲି କି କହ।
ଆଉ ସମୁଦାୟ ବାନ୍ଧିନ, ଏଇଟା ସମୁଦାୟ ବାନ୍ଧିନ,
ମୁଁ ମନା କରିଦେଲି ତତେ ନା ଦିଟାଙ୍କ ବାନ୍ଧିଦେଲି କି କହ।
ସେଇଟା ଭାଙ୍ଗିଯିବ। ନୂଆ ହିଡ଼ ଆମେ ଦେଇଛୁ, ତମେ ଖୋଲ ତ।
ଯଦି ତାହେଲେ ଦେବ।
ହଁ, ତମେ ତମ ହିଡ଼ଟା ଆମେ ଦେଇଛୁ, ଭଲ ନା ଖରାପ କୁଆ ଟିପଟପ କରିଦେନୁ।
ପାଣି ସମୁଦାୟ ବାଡ଼େ ଯିବ।
ତମେ ଏଇ ହିଡ଼ଟା ହାଣି ଦଉନ, ତମେ ଏଇଟା ହାଣି ଦଉନ ଆସିକି। ହିଡ଼ଟା କ'ଣ ହାଣିବ ନାହିଁ?
ହାଣିବେ ନା?
ଆମେ ତ ଟିପଟପ କରିଦେଉ, ତମେ ହାଣିଦିଅ।
ତୋ ସାର ଗୁଡାକୁ ପଳେଇବ କହୁଛୁ, ମୋ କାଦଟା ଯିବ ଯେ।
କୁଆଡ଼େ କାଦ? ସାରଟା ମୂଲ୍ୟ ନା କାଦୁଅଟା ମୂଲ୍ୟ?
କାଦଟା ମୂଲ୍ୟ।
ହଁ, ତମେ ତ ବହୁତ ଚାଷ କରୁଛ ନାଇଁ କି? ବହୁତ ଚାଷ କରୁଛ ଜଣା ଯାଉଛି। ଆଉ ଚାଲାକିଆ କ'ଣ? ମୁଁ ତ କହୁଛି ମୋର 2 ଦିନଟା ମୋ ପଟେ ପାଣି ଛାଡ଼ିବ। ମୁଁ କହୁଛି, ଏଇ ଭିଡ଼ିଓ ରେକର୍ଡ଼ିଂ କରି କହୁଛି।
ପାଣି ଛାଡୁଛୁ ନା?
ହଁ, ମୋ ପଟେ ମୁଁ କହୁଛି ଛାଡ଼ିବ।
ପାଣିଟା ଆସୁନା ଆମେ ଛାଡୁଛୁ।
ମୋର 2 ଦିନ ଯା ମୋ ପଟେ ଛାଡ଼ିବ ପାଣି, ମୁଁ ତ କହୁଛି। ହଁ,
ଟିପଟପ ପୁରା ସେ ଗୋଟେ ବନ୍ଧେଇ ଦେଇଛ।
ଆଉ ବନ୍ଧେଇବୁ ନା? ସାରଟା ପକେଇଛୁ, ବନ୍ଧେଇବୁ ନାଇଁ ନା? ଆଉ କ'ଣ ଗାଣ୍ଡୁଆ ନୀତି କି ଆମର? ଆରେ ସାରଟା ପକେଇଛୁ, ଆମେ ବନ୍ଧେଇବୁ ନା ଆଉ କିଏ ବନ୍ଧେଇବ?
ତୋର ସାରଟାକୁ ତୁ ବେଶୀ ଦାୟୀ କରୁଛୁ। ମୋର ଯା ଏଇଠି କେତେ ଘଣ୍ଟା ହଳ ହେଇଛି ଏଟା ମୁଁ ଜାଣିବିନି।
ତମେ 5 ଜଣଙ୍କୁ ଡାକିକି ଏଇନା କୁହ ଦେଖିଆ କାହା କଥାଟା କ'ଣ ହଉଛି। ଡାକେ କ'ଣ? ଯଦି ହିଡ଼ ଭାଙ୍ଗେ, ମା ରାଣ କହୁଛି, ଧୂଳିଆ ଜେନା ପୁଅ ଡାକିକି କହୁଛି, ଯଦି ହିଡ଼ଟା ନ ଉଡ଼େଇ ଦେମି ମୁଁ ଧୂଳିଆ ଜେନାର ପୁଅ ନାହିଁ ହେଲା।
ଇନା ଉଡେଇ ଦଉନୁ କି?
ଉଡ଼େ ମୋ ଏଇନା ଉଡ଼େଇବି। ହିଡ଼ ଯଦି ଭାଙ୍ଗେ, ମୁଁ ହିଡ଼ ଦେଇଛି, ହିଡ଼ ଏମୁଣ୍ଡୁ ସେମୁଣ୍ଡୁ ଦେଇଛି, ହିଡ଼ ଏମୁଣ୍ଡୁ ସେମୁଣ୍ଡୁ ଦେଇଛି।
ପାଣି ବନ୍ଧେଇ ଦେଇକି।
ଯଦି ନ ହାଣି ଦେଇଛି, ମୋ ହିଡ଼ ଯଦି ଭାଙ୍ଗେ, ଯଦି ନ ହାଣିଦେମି ତାହେଲେ ମତେ କହିବ ହେଲା। ବାସ୍। ବେକାରଟାରେ ଗୋଟେ ମୁଡଟା ଅଫ୍ କରିଦେଲା, ଶୁକ୍ଲାଟାରେ ଝଗଡ଼ା ହେଇଗଲା। ଝଗଡ଼ା କ'ଣ, ମୁଁ ଆକ୍ଚୁଆଲି ତାକୁ କହିଲି। ଦେଖୁନାହାନ୍ତି, ପାଣିଟା ତଥାପି କରୁନି। ସିଏ କ'ଣ ମାଛ ଧରୁଛି ନା କ'ଣ? ଟୁଣିଟା ଧରଥା ଧରଥା, ଛାଡ଼ିବୁନି। ଖାଲି ଗୋଟିକିଆ ପୁଅ ତ ଏଇଠି ଶୋଇ ପଡ଼ିଛୁ। ଆଉ ମୋ ଭଳିଆ ବାପା ଯଦି ପାଇଥାନ୍ତୁ, ଖାଲି ଛାଲ ଉଠାଥାନ୍ତା ପିଠି। ହଁ, ଦେଖନ୍ତୁ, ଫ୍ୟାନ୍ ଦେଇକି, ପୁଣି ଫ୍ୟାନ୍ ଦେଇକି ପିଲା ଶୋଇ ପଡ଼ିଛି ଆସିକି।
ରଜା ବସରେ ବସିଛୁ।
ଆଉ ଯୋଉ ଶାଗଟା କିଏ ଭାଜିଥିଲା ମ? ସତରେ ଏତେ ମସ୍ତ ହେଇଛି ମାନେ କହିବାର ନାହିଁ, ବଢ଼ିଆ ଲାଗୁଛି। ମୁଁ ଯାଇଥିଲି କିଲୋ, ଏଇନା ଦେଖ ଏଇ ଆସୁଛି। ଦେଖ, ମୋ ଗୋଡ଼ ହାତ ସବୁ ଇଏ ହଉଛି। ଆମ୍ବ ସଡ଼ା ଦଳା ହେଇଛି, ଲଙ୍କା ରସୁଣ। ଓହୋ, ଅରବିନ୍ଦ ଏବେ ଜଳଖିଆ ଖାଉଛି ଦେଖନ୍ତୁ। ତୁ କ'ଣ ଏଇନା 3ଟା ବେଳେ ଖାଉଛୁ ବେ? ଖାଇକି ଆସିଥିଲି ନାଇଁ କି?
ତଥାପି ଏଇଟା ପୁରା ଏକ୍ସଟ୍ରାଟା।
ତା କ'ଣ ବୁଲଡର ବରା?
ହୁଁ।
ହଉ, ଖାଇଦେ ଖାଇଦେ, ଆଜି ପିଲାଟା ବହୁତ ଖଟିଛି। ଏବେ ଟାଇମ୍ ହେଇଗଲାଣି 6, ଦେଖିପାରୁଥିବେ ଆମେ ଏବେ ଘରକୁ ଯାଉଛୁ। ଗାଡ଼ି ଏବେ ସେଇଟା ଅରବିନ୍ଦ ନେଇକି ଯାଉଛି। ତ ଆଶା କରିବି ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।